ସମାଜବାଦୀ ପାର୍ଟି ଗତଥର ମାତ୍ର 47 ଆସନରେ ବିଜୟ ଲାଭ କରିଥିଲା ବେଳେ ଯଦି ତାହା ବର୍ତ୍ତମାନ 122 ପର୍ଯ୍ୟନ୍ତ ଗଲାଣି ଆଗୁଆ, ତାହେଲେ ଦଳ ଗୋଟେ ବହୁତ ଭଲ କରିଛି, ଭଲ କମ୍ବ୍ୟାକ୍ କରିଛି ବୋଲି କୁହାଯାଇପାରିବ। ଆଉ ଉତ୍ତରପ୍ରଦେଶରେ ଯଦି ଯୋଗୀ ଆଦିତ୍ୟନାଥଙ୍କ ସରକାର ଆସୁଛି, ତାହେଲେ ଏକ ଶକ୍ତିଶାଳୀ ବିରୋଧୀଙ୍କୁ ସାମ୍ନା କରିବେ ବିଧାନସଭାରେ, ଏ ଚିତ୍ର ସେମିତି କିଛି ବୟାନ ଦେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମୟ ବଢ଼ିବା ସହିତ ଆଉ ଟିକେ ଟିକେ ସ୍ପଷ୍ଟ ହେବାରେ ଲାଗିଛି ଚିତ୍ର, କିନ୍ତୁ ବିଶେଷ ଫରକ, ବିଶେଷ ତଫାତ ଆସୁନି ଯେଉଁ ଆଗୁଆ ପଛୁଆ ଚାଲିଥିଲେ। କାରଣ ଆମେ କହି ରଖୁଛୁ ଯେ ଗୋଆରେ ଏବଂ ବିଶେଷ କରି ଉତ୍ତରାଖଣ୍ଡରେ ଗୋଟିଏ ସମୟରେ କଂଗ୍ରେସ ଖୁବ୍ ଭଲ କରିଥିଲା, ବିଜେପି ଠାରୁ ଆଗରେ ଥିଲା। କିନ୍ତୁ ଗତ ଦେଢ଼ ଘଣ୍ଟା ସମୟ ହେଲାଣି କଂଗ୍ରେସକୁ ପଛରେ ପକାଇ ଏ ଦୁଇ ରାଜ୍ୟରେ ମଧ୍ୟ ଆଗକୁ ଚାଲି ଆସିଛି ବିଜେପି। କଂଗ୍ରେସ ବିଜେପିକୁ ପଛରେ ପକାଇବାରେ ଏପର୍ଯ୍ୟନ୍ତ ସଫଳତା ପାଇପାରିନି। ଗଣତି ତ ସନ୍ଧ୍ୟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଚାଲିବ, ସ୍ପଷ୍ଟ ଫଳାଫଳ ହୁଏତ ସନ୍ଧ୍ୟାବେଳକୁ ଆସିଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସୁଛି, ଏ ଟ୍ରେଣ୍ଡରେ ବିଜେପି ଚାରିଟି ଯାକ ରାଜ୍ୟରେ ଆଗୁଆ ଅଛି।